ଦର୍ଶକ ବନ୍ଧୁ, ଯଦି ଆପଣ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ଆକାଉଣ୍ଟ ଓପନିଂ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହା ମଧ୍ୟରେ ବର୍ତ୍ତମାନ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ଆପଣଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ନେଇ ଆସିଛି, ଯାହାକି ବର୍ତ୍ତମାନ ଆପଣ ଘରେ ବସିକି ଭିଡ଼ିଓ KYC ମାଧ୍ୟମରେ ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଓପନ୍ କରିପାରିବେ। ଏହା ସହିତ ବର୍ତ୍ତମାନ ଆପଣଙ୍କୁ 5 ମିନିଟରେ ବର୍ତ୍ତମାନ ବ୍ୟାଙ୍କ ଆକାଉଣ୍ଟ ନମ୍ବର ପ୍ରୋଭାଇଡ କରିଦିଆଯିବ। ଏହା ସହିତ ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ବ୍ୟାଙ୍କ ଆକାଉଣ୍ଟଟି ଯେଉଁ ଆଡ୍ରେସରେ ବର୍ତ୍ତମାନ ଆପଣ ରେଜିଷ୍ଟର କରୁଛନ୍ତି, ସେଇ ଆଡ୍ରେସକୁ ଏହାର ପାସବୁକ୍ ଆଉ ଚେକ୍ ଆଉ ATM card ମଧ୍ୟ ପଠାଇ ଦିଆଯିବ। ତ ଯଦି ଆପଣ ଚାହୁଁଛନ୍ତି ଅନଲାଇନରେ ବର୍ତ୍ତମାନ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଓପନିଂ କରିବା ପାଇଁ, ତାହେଲେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଆଉ ଯଦି ଓଡ଼ିଶା ଅଭିଜିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ସବସ୍କ୍ରାଇବ କରିବା ସହିତ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ଡିଜିଟାଲ ଟେକ୍ନୋଲୋଜି ରିଲେଟେଡ୍ ୟା ସରକାରଙ୍କ ଛୋଟ ବଡ଼ ଅନଲାଇନ୍ ରିଲେଟେଡ୍ ସର୍ଭିସର ଭିଡ଼ିଓ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ। ତ ଚାଲନ୍ତୁ, ବର୍ତ୍ତମାନ ଯିବା PNB ଇଣ୍ଡିଆର ଅଫିସିଆଲ ୱେବସାଇଟକୁ। ସେଠି କିଭଳି ଆପଣ ଅନଲାଇନରେ ଜିରୋ ବାଲାନ୍ସର ଆକାଉଣ୍ଟ ଓପନିଂ କରିପାରିବେ, ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜଣାଇ ଦେଉଛି। ଚାଲନ୍ତୁ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ ମୁଁ ଆସିଯାଇଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଅଫିସିଆଲ ୱେବସାଇଟ୍କୁ। ଏହାର ଲିଙ୍କ୍ ମଧ୍ୟ ମୋ ଭିଡ଼ିଓର ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ସେଠୁ କ୍ଲିକ୍ କରି ମଧ୍ୟ ଏଇଭଳି ୱେବସାଇଟ୍କୁ ଆସିଯିବେ। ତ ଦର୍ଶକ ବନ୍ଧୁ, ଯେତେବେଳେ ଆପଣ ଏଇ ୱେବସାଇଟ୍କୁ ଆସିବେ, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କୁ ସର୍ବପ୍ରଥମେ କ'ଣ କରିବାକୁ ପଡ଼ିବ ନା, ଦେଖନ୍ତୁ ଲେଫ୍ଟ ସାଇଡ଼୍ରେ ଯେଉଁ ମେନୁର ଅପସନ୍ଟି ଅଛି ମୁଁ ଆପଣଙ୍କୁ ଦେଖାଇ ଦେଉଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଠି ଯେତେବେଳେ ଦର୍ଶକ ବନ୍ଧୁ କ୍ଲିକ୍ କରିବେ, ବର୍ତ୍ତମାନ ଦେଖନ୍ତୁ ଆପଣଙ୍କ ସାମ୍ନାରେ ବହୁତ କିଛି ଗୁଡ଼ିଏ ଅପସନ୍ ଶୋ କରିଯିବ। ଟିକେ ତଳକୁ ତଳକୁ ଆପଣ ସ୍କ୍ରୋଲ୍ ଡାଉନ୍ କରିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି, ଦେଖନ୍ତୁ ବର୍ତ୍ତମାନ ଏଠି ଯେଉଁ ଅନଲାଇନ୍ ସର୍ଭିସେସ୍ ଲେଖା ହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ସେଠି କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ ଆଉ ଟିକେ ତଳୁ ତଳୁ ସ୍କ୍ରୋଲ୍ ଡାଉନ୍ କରିବେ, ତା ଦେହରେ ବହୁତ ଗୁଡ଼ିଏ କିଛି ଅପସନ୍ ଶୋ କରିବ, ଯେଉଁଥିରେ କି ଲାଷ୍ଟକୁ ଲେଖା ହେଇଛି savings account with video KYC। ତ ଆପଣଙ୍କୁ ସେଠାରେ କ୍ଲିକ୍ କରିଦେବାକୁ ପଡ଼ିବ। ସେଠି କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଶୋ ହେଇଯିବ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ ଆମ ସାମ୍ନାରେ ବର୍ତ୍ତମାନ ଆଉ ଅନଲାଇନ୍ ଯେଉଁ ଭିଡ଼ିଓ KYC ଜରିଆରେ ଆମେ ଆକାଉଣ୍ଟ ଓପନିଂ କରିବା, ତା ପାଇଁ ଏଠି ଗୋଟେ ପପଅପ୍ ଶୋ ହେଉଛି, ଆପଣ ଚାହିଁଲେ ଆକୁ ପଢ଼ିପାରିବେ। ଯେଉଁଥିରେ କି ବର୍ତ୍ତମାନ ଦେଖନ୍ତୁ ଏଠାରେ ଲେଖାଯାଇଛି ବର୍ତ୍ତମାନ "Kindly ensure the following are handy before your commence online journey to be open SB bank account with video KYC." ତ ଦର୍ଶକ ବନ୍ଧୁ, ଏରା ଆପଣ ଚାହିଁଲେ ପଢ଼ିପାରିବେ। ଯାହା ଯାହା ସବୁ ଏଠାରେ ଆପଣଙ୍କୁ ଦସ୍ତାବିଜ ଦରକାର ପଡ଼ିବ, ଏସବୁ ଜିନିଷକୁ ବର୍ତ୍ତମାନ ଏଠି ଆପଣଙ୍କୁ ଲେଖାଯାଇଛି, ଯେଉଁଠିକି ପ୍ୟାନ୍ କାର୍ଡ଼ ଓରିଜିନାଲ୍ ଲାଗିବ, ଆଧାର କାର୍ଡ଼ ମଧ୍ୟ ଆପଣଙ୍କୁ ମୋବାଇଲ ନମ୍ବର ଆକ୍ସେସ୍ କରିବାକୁ ପଡ଼ିବ, ଯେଉଁଟାକି OTP ପାଇଁ। ତାପରେ ବର୍ତ୍ତମାନ white paper with blue ଆଉ black pen for signature, proof for professional activity ଆଉ ଆପ୍ଲିକେବଲ୍ ଫର୍ ଅପଲୋଡ଼ିଂ। ତ ଏଇଟା ବର୍ତ୍ତମାନ ଆପଣଙ୍କୁ ଏହାରି ମାଧ୍ୟମରେ ସବୁ କିଛି ଦରକାର ପଡ଼ିବ। ତ ଦେଖନ୍ତୁ ଏଠି ଯେଉଁ ଲେଖା ହେଇଛି "Welcome to PNB customer onboarding platform", ସେଠି ଦେଖନ୍ତୁ ଦୁଇଟି ଅପସନ୍ ଆପଣଙ୍କୁ ଶୋ କରୁଥିବ, ଯେଉଁଟାରେ କି ଲେଖା ହେଇଛି ଆପ୍ଲାଏ ଫର୍ ସେଭିଂ ଆକାଉଣ୍ଟ ଆଉ ଗୋଟେ ରିଜ୍ୟୁମ୍ your application. ତ ରିଜ୍ୟୁମ୍ your application ଦର୍ଶକ ବନ୍ଧୁ ମାନେ ଧରନ୍ତୁ ଆପଣ ଯଦି କିଛି ଏଠାରେ ଆପଣ ଅନଲାଇନ୍ରେ ରେଜିଷ୍ଟର କରୁଛନ୍ତି, କିଛି ଡକୁମେଣ୍ଟକୁ ସବମିଟ୍ କରୁଛନ୍ତି, ଇଣ୍ଟରନେଟ୍ର କିଛି ଦୁର୍ଭାଗ୍ୟବଶତଃ କାରଣ ଯଦି କିଛି କଟିଯାଉଛି, ତାହେଲେ ବର୍ତ୍ତମାନ ଆପଣ ରିଜ୍ୟୁମ୍ your ଆପ୍ଲିକେସନରେ କ୍ଲିକ୍ କରିକି ଆଉ ଥରେ ଆକୁ ଷ୍ଟାର୍ଟ କରିପାରିବେ। ଯେହେତୁ ଆମେ ନୂଆ କରି ଆବେଦନ କରିବା, ତ ସେଥିପାଇଁ ଆପ୍ଲାଏ ଫର୍ ସେଭିଂ ଆକାଉଣ୍ଟରେ କ୍ଲିକ୍ କରିଦେବା। ସେଠି କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ ଦୁଇଟା ଅପସନ୍ ଶୋ କରିଯାଉଛି, ଯେଉଁଥିରେ ଦେଖନ୍ତୁ ଉନ୍ନତି ସେଭିଂ ଆକାଉଣ୍ଟ ଲେଖାହେଇଛି ଆଉ ଗୋଟେ ଅଛି ପାୱାର ସେଭିଂ ଆକାଉଣ୍ଟ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ପାୱାର ସେଭିଂ ଆକାଉଣ୍ଟରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କୁ କ୍ୱାର୍ଟରଲି ଆଭରେଜ ବାଲାନ୍ସ ରିକ୍ୱାରମେଣ୍ଟ ହେଉଛି, ଆପଣ ଯଦି ଗ୍ରାମୀଣ କ୍ଷେତ୍ରରେ ଅଛନ୍ତି ତାହେଲେ ଆପଣଙ୍କୁ 500 ଟଙ୍କା ଲେଖାଏଁ ମିନିମମ୍ ରଖିବାକୁ ପଡ଼ିବ ଆକାଉଣ୍ଟରେ। ଆଉ ଯଦି ଆପଣ ଅର୍ବାନ କ୍ଷେତ୍ରରେ ଅଛନ୍ତି, ମାନେ ସହରୀ କ୍ଷେତ୍ରରେ ଅଛନ୍ତି, ତାହେଲେ ଆପଣଙ୍କୁ 1000 ଟଙ୍କା ଲେଖାଏଁ ରଖିବାକୁ ପଡ଼ିବ। ଏହା ସହିତ ଆପଣଙ୍କୁ ବେନିଫିଟ୍ କ'ଣ ମିଳୁଛି ମୁଁ କହିଦେଉଛି। ଦେଖନ୍ତୁ, free RuPay platinum debit card ମିଳୁଛି। ତା ଦେହରେ ବର୍ତ୍ତମାନ ଦେଖନ୍ତୁ ଆପଣଙ୍କୁ ମିଳିଯାଉଛି 50 ପେଜ୍ର ବର୍ତ୍ତମାନ ମଲ୍ଟି ଚେକ୍, ମାନେ ବର୍ତ୍ତମାନ ଚେକ୍ ବୁକ୍ ଆପଣଙ୍କୁ 50 ପେଜ୍ର ମିଳିଯାଉଛି। ତା ସହିତ ଆପଣଙ୍କୁ accidental insurance cover up to 5 ଲକ୍ଷ ଟଙ୍କାର ମଧ୍ୟ ମିଳିଯାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଇଏ ତ ବର୍ତ୍ତମାନ ଅଛି ଆପଣଙ୍କର ମିନିମମ୍ଟା, ଯେଉଁଟା ଆପଣ ସହରୀ କ୍ଷେତ୍ରରେ ଅଛନ୍ତି ଏଇଟା 1000 ଟଙ୍କା। ତାପରେ ବର୍ତ୍ତମାନ ଦେଖନ୍ତୁ ଏଇଟା ଯେଉଁ ଉନ୍ନତି ସେଭିଂ ଆକାଉଣ୍ଟ ଲେଖା ହେଇଛି, ବର୍ତ୍ତମାନ ଦେଖନ୍ତୁ ଏଇଟା ଆପଣଙ୍କୁ ମାନେ 3 ମାସିଆ କିନି ବର୍ତ୍ତମାନ ଆପଣଙ୍କୁ 500 ଟଙ୍କା ଲେଖାଏଁ ରଖିବାକୁ ପଡ଼ିବ ମିନିମମ୍। ତା ସହିତ ଆପଣଙ୍କୁ ଏଠି ଦେଖନ୍ତୁ ବର୍ତ୍ତମାନ ସେଇ same ATM cum debit card from e com and POS transaction ପାଇଁ ATM card ମିଳିଯାଉଛି। ତାପରେ ବର୍ତ୍ତମାନ ଏଠି ଦେଖନ୍ତୁ ଆପଣଙ୍କୁ 25 ପେଜ୍ର ଚେକ୍ ବୁକ୍ ମିଳିଯାଉଛି, ଯାହା ସହିତ ବର୍ତ୍ତମାନ ଆପଣଙ୍କୁ ସେମ୍ ସେଇ 5 ଲକ୍ଷ ଟଙ୍କାର ଆକ୍ସିଡେଣ୍ଟ ଇନ୍ସୁରାନ୍ସ କଭର ମିଳିଯାଉଛି। ତା ସହିତ ବର୍ତ୍ତମାନ free NEFT RTGS transaction via internet ବ୍ୟାଙ୍କିଂରେ ମଧ୍ୟ କରିବା ପାଇଁ ଆପଣଙ୍କୁ ସୁବିଧା ମିଳିଯାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଚାହିଁବି କି ବର୍ତ୍ତମାନ ଏଇଟା ଯେଉଁ ଅଛି ଉନ୍ନତି ସେଭିଂ ଆକାଉଣ୍ଟରେ ମୁଁ ବର୍ତ୍ତମାନ ଏଠାରେ କ୍ଲିକ୍ କରିବି। ତ ଏଠି ଯେଉଁ ଗେଟ୍ ଷ୍ଟାର୍ଟେଡ୍ ଲେଖା ହେଇଛି ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ସେଠି କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ ବର୍ତ୍ତମାନ ଆପଣଙ୍କ ସାମ୍ନାରେ କିଛି ଏଇଭଳି ଶୋ କରିବ, ଯେଉଁଥିରେ କି କୁହାଯାଉଛି ଦେଖନ୍ତୁ "I wish to open saving account with Punjab National Bank." ତ ବର୍ତ୍ତମାନ ଏଠି ଆପଣଙ୍କୁ my account through video KYC କରିବାକୁ ପଡ଼ିବ। ତାପରେ ବର୍ତ୍ତମାନ ଏଠି ଆପଣଙ୍କୁ 18 ବର୍ଷ ହେବା ନିହାତି ଆବଶ୍ୟକ। ତା ସହିତ ବର୍ତ୍ତମାନ ମାଇ ଆଧାର, ପ୍ୟାନ୍ ଆଉ other details as required by selected product category। ତ ଏଇସବୁ ଜିନିଷ ଦରକାର, ଆପଣ ଚାହିଁଲେ ପଢ଼ିପାରିବେ। ତାପରେ ଏଠି ଯେଉଁ I agri ଲେଖା ହେଇଛି ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। I ଏଗ୍ରିରେ କ୍ଲିକ୍ କଲା ପରେ ବର୍ତ୍ତମାନ ଦେଖନ୍ତୁ ଯେଉଁ ପ୍ରୋସିଡ୍ ଲେଖା ହେଇଛି, ପ୍ରୋସିଡ୍ରେ କ୍ଲିକ୍ କରିଦେବେ।
ପ୍ରୋସିଡ଼୍ରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଏଠି ଆପଣଙ୍କୁ ଭେରିଫିକେସନ୍ କରାଯିବା ପାଇଁ କୁହାଯାଉଛି। ଏଠି ଆପଣଙ୍କର ମୋବାଇଲ ନମ୍ବରକୁ, ସେଇ ମୋବାଇଲ ନମ୍ବରକୁ ଏଣ୍ଟର କରିବେ ଯେଉଁଥିରେ କି ବର୍ତ୍ତମାନ ଆପଣଙ୍କର ଆଧାର କାର୍ଡ଼ଟି ଲିଙ୍କ୍ ଥିବ, କାରଣ ତା ଦେହକୁ ଗୋଟେ OTP ଯିବ। ତ ବର୍ତ୍ତମାନ ମୁଁ ଏଠି ଆମର ମୋର ମୋବାଇଲ ନମ୍ବରକୁ ଏଣ୍ଟର କରିଦେଉଛି। ଆପଣ ଆପଣଙ୍କର ମୋବାଇଲ ନମ୍ବରକୁ ଏଣ୍ଟର କରିଦେବେ। ତାପରେ ଆପଣଙ୍କର ଇମେଲ୍ ID ଯାହା ଅଛି, ବର୍ତ୍ତମାନ ଆପଣ ଆପଣଙ୍କର ଇମେଲ୍ ଆଇଡ଼ିକୁ ଏଠାରେ ଏଣ୍ଟର କରିଦେବେ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ମୁଁ ଲେଖିଦେଇଛି ମୋର OTPକୁ। ବର୍ତ୍ତମାନ ଏଠି ଭେରିଫାଏ ଆଣ୍ଡ ପ୍ରୋସିଡ଼୍ରେ କ୍ଲିକ୍ କରିଦେଉଛି। ତ ଦେଖିବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଦେଖନ୍ତୁ, ଏକ କିଛି ସମୟ ଇଏ ଭେରିଫିକେସନ୍ ହେଲା ପରେ ବର୍ତ୍ତମାନ ଦେଖନ୍ତୁ, ପେଜ୍ ଆଉ କିଛି ଶୋ କରିଯିବ। ଦେଖନ୍ତୁ ବର୍ତ୍ତମାନ ଦର୍ଶକ ବନ୍ଧୁ, ଏଠି ଆପଣଙ୍କୁ ଦେଖାଯାଉଛି ଆପଣଙ୍କର ID proof ଦେବା ପାଇଁ। ତ ବର୍ତ୍ତମାନ ଏଠି ମୁଁ ମୋର ଏଠି ପ୍ୟାନ୍ ନମ୍ବର ଏଠି ଏଣ୍ଟର କରିଦେବି। ଆପଣ ଆପଣଙ୍କର ପ୍ୟାନ୍ ନମ୍ବରକୁ ଏଠି ଏଣ୍ଟର କରିଦେବେ। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ମୋର ଏଠି ମୋର ଆଧାର ନମ୍ବର, ପ୍ୟାନ୍ ନମ୍ବର ଏଣ୍ଟର କରିସାରିଛି। ବର୍ତ୍ତମାନ ଏଠି ଯେଉଁ ଦୁଇଟା ଦେଖନ୍ତୁ ଖାଲି ଟିକ୍ ଘର ଅଛି, ସେଠି ଆପଣଙ୍କୁ ଟିକ୍ କରିଦେବାକୁ ପଡ଼ିବ। ଏଇ ଦୁଇଟା ଟିକ୍ କରିସାରିଲା ପରେ ବର୍ତ୍ତମାନ ଯେଉଁ ଏଠି ପ୍ରୋସିଡ଼ର ବଟନ୍ ଲେଖା ହେଇଛି, ସେଠି ଆପଣ କ୍ଲିକ୍ କରିପାରିବେ। ତ ସେଠି କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଶୋ କରିଯିବ। ଦର୍ଶକ ବନ୍ଧୁ, ମୋର ମୋବାଇଲରେ ନିଜର ଆଧାର କାର୍ଡ଼କୁ ଏଣ୍ଟର କରି କରିବାରେ କିଛି ନେଟୱାର୍କ ପ୍ରୋବ୍ଲେମ୍ ହେବା କାରଣରୁ ମୁଁ ଜଣେ ମୋର ଯିଏ ସବସ୍କ୍ରାଇବର ଅଛନ୍ତି, ତାଙ୍କର ବର୍ତ୍ତମାନ ଏଠି ମୁଁ ଅନଲାଇନ୍ରେ ରେଜିଷ୍ଟର କରାଉଛି। ଆପଣ ସେମ୍ ପ୍ରୋସେସ୍ରେ ବର୍ତ୍ତମାନ ଦେଖିନେବେ କି କିଭଳି ଭାବରେ ମୁଁ କରୁଛି। ସେମ୍ ପ୍ରୋସେସ୍ ସେମ୍ ରହିବ। ଦେଖନ୍ତୁ, ବର୍ତ୍ତମାନ ତାଙ୍କର ଆଧାର କାର୍ଡ଼ ଯେଉଁଟା ଏଣ୍ଟର କଲି, ସେ ଆଧାର କାର୍ଡ଼ ଗୋଟେ OTP ଆସିଗଲା, ସେଇଟାକୁ ମୁଁ ଭେରିଫାଏ କରିଦେଉଛି। ଭେରିଫାଏ କଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଶୋ ହେଇଯିବ। ଯେଉଁ ଭାଇଙ୍କର ମୁଁ ବର୍ତ୍ତମାନ ଏଠାରେ ଆଧାର କାର୍ଡ଼କୁ ଏଣ୍ଟର କରି ରେଜିଷ୍ଟର କରୁଛି, ଦେଖନ୍ତୁ ତାଙ୍କର ସବୁ କିଛି ଡିଟେଲ୍ସ ଏଠାରେ ଶୋ କରିଗଲା, ଯାହାକି ମୋତେ ବର୍ତ୍ତମାନ ଦେଖିପାରୁଥିବେ। ଆପଣଙ୍କୁ ମୁଁ ଦେଖାଇ ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ଏଠି ସବୁ କିଛି ତାଙ୍କର ରହିଛି, ଖାଲି ଏଥିରେ ଆପଣଙ୍କୁ କିଛି ଚେଞ୍ଜେସ୍ କରିବାକୁ ପଡ଼ିବ। ତ ଏଥିରେ କ'ଣ କ'ଣ ସବୁ ଚେଞ୍ଜେସ୍ ହେବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏଠି ଯେଉଁ ଲେଖା ହେଇଥିବ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ନେମ୍ ପ୍ରେଫିକ୍ସ ଯେଉଁଟା ଲେଖା ହେଇଛି, ସେଠି ଆପଣଙ୍କୁ ଶ୍ରୀ, ଶ୍ରୀମାନ, ମିଷ୍ଟର, ମିସେସ୍ ଯାହା ବି ଅଛି, ଆପଣ ସେଇଟା ସିଲେକ୍ଟ କରିଦେବେ। ତ ସେଇଟା ମୁଁ ରଖିଦେଉଛି, ସେ ଯେଉଁ ଭାଇ ମୋତେ ଯାହାଙ୍କର ଦେଇଛନ୍ତି। ଆଉ ବାକି ତ ସବୁ ଆଧାର କାର୍ଡ଼ରେ ଯାହା ଅଛି, ସବୁ କିଛି ଏଠି ଅଟୋମେଟିକାଲି ଫିଲ୍ଅପ୍ ହେଇଯାଇଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ମୁଁ ଆପଣଙ୍କୁ ତଳକୁ ଆସି ଦେଖାଇ ଦେଉଛି। ଦେଖନ୍ତୁ, "Is the address receive from eKYC same as your communication address?" ଯଦି ଆଧାର କାର୍ଡ଼ରେ ଯେଉଁଟା ଅଛି ସେଇଟା ଯଦି ସେମ୍ ଅଛି, ତାହେଲେ ୟେସ୍ କରିବେ, ଯଦି ନାହିଁ ନୋ କରିଦେବେ। ତ ବର୍ତ୍ତମାନ ଏ ଭାଇଙ୍କର ତ ସେମ୍ ଅଛି, ତ ମୁଁ ତାଙ୍କର ୟେସ୍ରେ ହିଁ ରଖିଦେଉଛି। ତ ଆପଣ ଆପଣଙ୍କ ହିସାବରେ ଦେଖି ନେବେ। ତ ଏତିକି ସବୁ କରିସାରିଲା ପରେ ବର୍ତ୍ତମାନ ଦେଖନ୍ତୁ, ଏଠି ଯେଉଁ ପ୍ରୋସିଡ଼ ଲେଖା ହେଇଛି, ସେଠି ଆପଣଙ୍କୁ କ୍ଲିକ୍ କରିଦେବାକୁ ପଡ଼ିବ। ତ ପ୍ରୋସିଡ଼ରେ କ୍ଲିକ୍ କଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଶୋ ହେଇଯିବ, ଯେଉଁଥିରେ କି ବର୍ତ୍ତମାନ ଦେଖନ୍ତୁ ଲେଖା ହେଇଛି ଅଦର ପର୍ସନାଲ୍ ଡିଟେଲ୍ସ ଭରିବାକୁ ପଡ଼ିବ। ଯାହାଙ୍କର କରିବେ ତାଙ୍କର ଡିଟେଲ୍ସ ସବୁ ଭରିବାକୁ ପଡ଼ିବ। ଯଦି ସେ ବିବାହିତ ଅଛନ୍ତି, ତାହେଲେ ତାଙ୍କ ସ୍ତ୍ରୀଙ୍କ ନାମକୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ତାପରେ ବର୍ତ୍ତମାନ ଯଦି ସେ ବିବାହିତ ନାହାନ୍ତି, ବର୍ତ୍ତମାନ ତାକୁ ବନ୍ଦ ରଖିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ତାଙ୍କ ମାଆଙ୍କ ନାମକୁ ମୁଁ ଏଠାରେ ଲେଖି ନେଉଛି। ତାଙ୍କ ବାପାଙ୍କ ନାମ ଦେଖନ୍ତୁ, ଆଧାର କାର୍ଡ଼ରେ ଯାହା ଥିଲା ବର୍ତ୍ତମାନ ଆସିଯାଇଛି। ତାପରେ ବର୍ତ୍ତମାନ ଦେଖନ୍ତୁ, ଏଠି ରିଲିଜନ୍ ଯାହା ଅଛି, ଆପଣ ଆପଣଙ୍କ ହିସାବରେ ରିଲିଜନ୍କୁ ସିଲେକ୍ଟ କରିଦେବେ। ତ ମୁଁ ବର୍ତ୍ତମାନ ତାଙ୍କର ଯାହା ରିଲିଜନ୍ ଅଛି, ମୁଁ ସେଇଟାକୁ ରଖିଦେଉଛି। ତାପରେ ଦର୍ଶକ ବନ୍ଧୁ, କ୍ୟାଟେଗୋରୀ ଯାହା ଅଛି, ଆପଣ ଆପଣଙ୍କ ହିସାବରେ ଦେଖିକି ରଖିନେବେ। ମୁଁ ତାଙ୍କର OBC ରଖିଦେଉଛି। ଆପଣ ଆପଣଙ୍କ ହିସାବରେ କ୍ୟାଟେଗୋରୀ ସିଲେକ୍ଟ କରିଦେବେ। କ୍ୟାଟେଗୋରୀକି ସିଲେକ୍ଟ କରିସାରିଲା ପରେ ତାଙ୍କ ସିଟିକୁ ଆପଣ ଆପଣଙ୍କର ସିଟି ଯେଉଁଠି ଅଛି, ସେଇଟା ଆପଣ ସର୍ଚ୍ଚ କରିକି ସିଲେକ୍ଟ କରିନେବେ। ତ ବର୍ତ୍ତମାନ ମୁଁ ତାଙ୍କର ଯାହା ସିଟି ଅଛି, ସେଇଟା ସିଲେକ୍ଟ କରିଦେଲି। ଏଜୁକେସନ୍ ଯାହା ଅଛି, ଆପଣ ଆପଣଙ୍କ ହିସାବରେ ଆପଣଙ୍କର ଏଜୁକେସନ୍କୁ ଏଠାରେ କ୍ଲିକ୍ କରିନେବେ। ତ ବର୍ତ୍ତମାନ ଏଇ ଯେଉଁ ଜଣଙ୍କର ମୁଁ କରୁଛି, ତାଙ୍କର ଏଜୁକେସନ୍ ଯାହା ମୁଁ ଫିଲ୍ଅପ୍ କରିଦେଇଛି। ଯଦି ଆପଣ ହ୍ୟାଣ୍ଡିକ୍ରାଫ୍ଟ ଅଛନ୍ତି ୟା କିଛି ନାହାନ୍ତି, ତ ତାହେଲେ ଅଦରରେ ରଖିଦେବେ। ତାପରେ କଷ୍ଟମର ଟାଇପ୍ ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ ଅଛନ୍ତି? ବର୍ତ୍ତମାନ ଇଣ୍ଡିଆନ୍ କୋଷ୍ଟରେ ଅଛନ୍ତି, ଏକ୍ସ ସର୍ଭିସମ୍ୟାନ୍ ଅଛନ୍ତି, ଯାହା ବି ଅଛନ୍ତି ଆପଣ ଦେଖିନେବେ। ଯଦି ଆ ଭିତରୁ କିଛି ନାହିଁ, ତାହେଲେ ଅଦର ଇଣ୍ଡିଭିଜୁଆଲରେ ରଖିଦେବେ। ଏତିକି ସବୁ ସରିଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଅକୁପେସନ୍ ଯେଉଁଟା ଲେଖା ହେଇଛି, ବର୍ତ୍ତମାନ ଆପଣଙ୍କୁ ଦେଖାଯାଉଥିବ। ଦେଖନ୍ତୁ, ବର୍ତ୍ତମାନ ଆପଣ କ'ଣ ଅଛନ୍ତି? Professional, retired, self employ, business, service ଯାହା ଅଛନ୍ତି, ଆପଣ ସେଇଟା ସିଲେକ୍ଟ କରିଦେବେ। ଆଙ୍କର ଯାହା ଅଛି ମୁଁ ମୋର ରଖି ନେଉଛି। ତ ଦର୍ଶକ ବନ୍ଧୁ, ଏଇଟାକୁ ଆପଣ ରଖିସାରିଲା ପରେ ଅକୁପେସନ୍କୁ ବର୍ତ୍ତମାନ ମୁଁ ଦେଖାଇ ଦେଉଛି ଆପଣଙ୍କୁ। ଅକୁପେସନ୍ କ୍ୟାଟେଗୋରୀ ଯେଉଁଟା ଅଛି, ସେଇଟା ଦୁଇଟା ଆପଣଙ୍କୁ କିଛି କରିବାର ନାହିଁ, ସେ ଦୁଇଟାକୁ ଆପଣଙ୍କୁ ଛାଡ଼ିଦେବାକୁ ପଡ଼ିବ। ତ ଏଇ ଦୁଇଟା ଆପଣଙ୍କୁ ଛାଡ଼ିଦେବେ। ତା ତଳକୁ ଆସିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଅର୍ଗାନାଇଜେସନ୍ ନେମ୍, ଡେଜିଗ୍ନେସନ୍ ଏଗୁଡ଼ା ସବୁ କିଛି ଦରକାର ନାହିଁ, ଆକୁ ଆପଣ ସେମିତି ଖାଲି ଛାଡ଼ିଦେବେ। ସେଗୁଡ଼ା କିଛି ଆପଣଙ୍କୁ ଏତେ ମ୍ୟାଣ୍ଡେଟୋରୀ ଦରକାର ନାହିଁ। ତ ତାପରେ ଦର୍ଶକ ବନ୍ଧୁ ଦେଖନ୍ତୁ, ଆନୁଆଲ୍ ଇନକମ୍ ଯାହା ଆପଣଙ୍କର ଅଛି, ଆପଣ ଆପଣଙ୍କର ଆନୁଆଲ୍ ଇନକମ୍କୁ ଏଠାରେ ସିଲେକ୍ଟ କରିଦେବେ। ଯାହା ବି ଆପଣଙ୍କର ଅଛି, ଆପଣ ହିସାବରେ ଦେଖିକି ଆପଣ ସିଲେକ୍ଟ କରିନେବେ। ତାପରେ ବର୍ତ୍ତମାନ ଦେଖନ୍ତୁ, ଏଇଟା ସିଲେକ୍ଟ କରିସାରିଲା ପରେ ବର୍ତ୍ତମାନ ଆପଣଙ୍କର ନେଟ୍ ୱାର୍ଥ କେତେ ଅଛି, ସେଇଟା ଆପଣ ଦେଖିନେବେ। ତ ମୁଁ ଆପଣ ବର୍ତ୍ତମାନ ଦେଖିଦେଉଛି, ନେଟୱାର୍ଥ ଯେତିକି ବି ଆପଣଙ୍କର ଥିବ, ବର୍ତ୍ତମାନ ଆପଣ ସେଇଟାକୁ ସିଲେକ୍ଟ କରିନେବେ। ଆଙ୍କର ଯାହା ଅଛି ମୁଁ ସିଲେକ୍ଟ କରିଦେଉଛି। ଆନୁଆଲ୍ ଟର୍ଣ୍ଣଓଭର ଆପଣଙ୍କର ଯେତିକି ଅଛି, ଆପଣ ସେତିକି ମଧ୍ୟ ଏଠାରେ ସିଲେକ୍ଟ କରିପାରିବେ। ତ ଏତିକି ମୁଁ ବର୍ତ୍ତମାନ ଆଙ୍କର ଭରି ଦେଇଛି। ଦେଖନ୍ତୁ, expected annual credit in account, ଆପଣ କେତେ ଚାହୁଁଛନ୍ତି ଆଗକୁ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁ। ଯଦି ଆପଣ ଚାହୁଁଛନ୍ତି ଏତିକି ଦରକାର, ଆପଣଙ୍କ ଆନୁଆଲ୍ ଟର୍ଣ୍ଣଓଭରକୁ ଦେଖିକି ସେଇ ହିସାବରେ ଆପଣ ଆନୁଆଲ୍ କ୍ରେଡ଼ିଟ୍କୁ ହିଁ ରଖିବେ। ତ ଆଉ କିଛି ଅଲଗା ରଖିବେନି, ଯେତିକି ଟର୍ଣ୍ଣଓଭର ଦେଇଛନ୍ତି ସେତିକି ରଖିଦେବେ। ତାପରେ ବର୍ତ୍ତମାନ ଆପଣ ଯଦି ତଳେ ନୋମିନି ରଖିବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ ଏଠି ନୋମିନି ସେକ୍ସନ୍ ଅଛି, ଆପଣ ସେଠି କ୍ଲିକ୍ କରିବେ।
ଏଠି ଆପଣଙ୍କୁ ନୋମିନିଙ୍କର ନେମ୍କୁ ଲେଖିବାକୁ ପଡ଼ିବ। ନୋମିନିଙ୍କର ନେମ୍କୁ ଲେଖି ସାରିଲା ପରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ମୁଁ ଆପଣଙ୍କୁ ଆଗକୁ କହୁଛି କ'ଣ କରିବେ। ତ ୟାଙ୍କର ନୋମିନି ନେମ୍ ଯାହା ଅଛି ମୁଁ ଏଇଟା ଏଣ୍ଟର କରିଦେଇଛି। ନୋମିନି ରିଲେସନରେ କ'ଣ ହେବେ ଆପଣଙ୍କର, ଆପଣ ସେଇ ହିସାବରେ ଦେଖିନେବେ, ଗ୍ରାଣ୍ଡ ଫାଦର, ଗ୍ରାଣ୍ଡ ମଦର ଯାହା ବି ହେବେ। ୟାଙ୍କର ତ ମୋତେ ଯାହା ଡିଟେଲ୍ସ ଦେଇଛନ୍ତି ମୁଁ ସେଇଟା ଭରୁଛି, ଆପଣ ଆପଣଙ୍କ ହିସାବରେ ଆପଣ ଭରି ନେବେ। ତାପରେ ତାଙ୍କର ଡେଟ୍ ଅଫ୍ ବାର୍ଥଟିକୁ ଆପଣ ଏଠାରେ ଏଣ୍ଟର କରିଦେବେ। ଯାହା ବି ୟାଙ୍କର ଡେଟ୍ ଅଫ୍ ବାର୍ଥ ଅଛି ମୁଁ ଭରି ଦେଇଛି। ତାପରେ ତାଙ୍କର ନୋମିନିଙ୍କର ମୋବାଇଲ ନମ୍ବରକୁ ମଧ୍ୟ ଆପଣ ଏଣ୍ଟର କରିଦେବେ। ଯାହା ନୋମିନିଙ୍କର ମୋବାଇଲ ନମ୍ବର ଥିବ ସେଇଟା ଆପଣଙ୍କୁ ଏଠି ଏଣ୍ଟର କରି, ତାପରେ ଦେଖନ୍ତୁ ଏଠି ଲେଖା ହେଇଛି ନୋମିନି ପ୍ରିଣ୍ଟିଂ ଅନ୍ ପାସବୁକ୍। ଯଦି ଆପଣ ନୋମିନିର ନାମକୁ ପାସବୁକ୍ରେ ଏଣ୍ଟର କରିବା ପାଇଁ ଚାହୁଁଛନ୍ତି, ପ୍ରିଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ତାକୁ ଟିକ୍ ରଖିବେ। ଯଦି ଚାହୁଁନାହାନ୍ତି ତାହେଲେ ତାକୁ ଅନଟିକ୍ ରଖିଦେବେ। ତାପରେ ଦେଖନ୍ତୁ ଏଠି "Is the address of nominee as yours?" ଯଦି ସେମ୍ ଆଡ୍ରେସ୍ରେ ତୁମ ନୋମିନି ରହୁଛନ୍ତି ତାହେଲେ ତାକୁ ୟେସ୍ରେ ରଖିବେ। ଯଦି ନୋମିନି ଅଲଗା ରହୁଛନ୍ତି ତାହେଲେ ନୋ କରିଦେବେ। ଏତିକି ସବୁ ସରିଲା ପରେ ଦର୍ଶକ ବନ୍ଧୁ, ଆପଣ କ'ଣ କରିବେ ନା ବର୍ତ୍ତମାନ ଟିକେ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ଏତିକି ସବୁ ଭଲସେ ଟିକେ ଦେଖିଦେବେ। ଦେଖି ସାରିଲା ପରେ ବର୍ତ୍ତମାନ ମୁଁ ଆପଣଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି, ବର୍ତ୍ତମାନ ଏଠି ଯେଉଁ ଲେଖା ହେଇଛି "I authorize the bank that in event", ସେଠି କ୍ଲିକ୍ କରିଦେବେ। ତାପରେ ଏଠି ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ତ ଏତିକି ସବୁ ସରିଲା ପରେ ବର୍ତ୍ତମାନ ଦେଖିବେ ଆମକୁ ଫାର୍ଷ୍ଟ ସେକେଣ୍ଡ କମ୍ପ୍ଲିଟ୍ ହେଇଯାଇଛି। ବର୍ତ୍ତମାନ ଥାର୍ଡ଼ ପେଜ୍ରେ ବର୍ତ୍ତମାନ ଆମକୁ ବ୍ରାଞ୍ଚ ସିଲେକ୍ସନ୍ କରିବାକୁ ପଡ଼ିବ। ଆପଣ ଆପଣଙ୍କ ଷ୍ଟେଟ୍କୁ ସିଲେକ୍ଟ କରିଦେବେ। ମୋତେ ଏଇ ଯେଉଁ ଭାଇଙ୍କର ଦେଇଛନ୍ତି ମୁଁ ତାଙ୍କର ସିଲେକ୍ଟ କରୁଛି। ଡିଷ୍ଟ୍ରିକ୍ଟ ବି ଆପଣ ଆପଣଙ୍କ ହିସାବରେ ସିଲେକ୍ଟ କରିନେବେ। ବ୍ରାଞ୍ଚ ଆପଣଙ୍କର ଦେଖିନେବେ, ଡିଷ୍ଟ୍ରିକ୍ଟ ହିସାବରେ ଯେଉଁଠି ବ୍ରାଞ୍ଚ ଥିବ ଆପଣ ଆପଣଙ୍କୁ ବ୍ରାଞ୍ଚକୁ ସିଲେକ୍ଟ କରିବାକୁ ପଡ଼ିବ। ଏ ଭାଇଙ୍କର ତ ମୋତେ ୟୁପିରୁ କରିବାକୁ ପଡ଼ିବ, ତ ବର୍ତ୍ତମାନ ମୁଁ ତାଙ୍କର ଏଠି ବ୍ରାଞ୍ଚକୁ ସିଲେକ୍ଟ କରିଦେଉଛି। ଏତିକି ସବୁ ସରିଲା ପରେ ବର୍ତ୍ତମାନ ଦେଖନ୍ତୁ ଦର୍ଶକ ବନ୍ଧୁ, ଏତିକି ଦେଖନ୍ତୁ, ତଳେ ଆପଣଙ୍କୁ ଦେଖାଯାଉଥିବ ସର୍ଭିସ୍ ସେକ୍ସନ୍ ଯେଉଁଠି ଦେଖାଯାଉଥିବ, ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ। ଏଠି ଯଦି ଆପଣଙ୍କୁ ATM cum debit card ଦରକାର ତାହେଲେ ତାକୁ ଟିକ୍ କରିବେ। ମୋ ମତରେ ଆପଣ ସବୁଯାକ ଟିକ୍ କରିଦିଅନ୍ତୁ, କାରଣ ବର୍ତ୍ତମାନ ସବୁକିଛି ସୁବିଧା ଆପଣଙ୍କୁ ମିଳିପାରିବ। ତ ମୁଁ ୟାଙ୍କର ସବୁକିଛି ଦେଖନ୍ତୁ ଇଣ୍ଟରନେଟ୍ ବ୍ୟାଙ୍କିଂ କ୍ଲିକ୍ କରିଦେଉଛି, ମୋବାଇଲ ବ୍ୟାଙ୍କିଂକୁ ବି ମଧ୍ୟ କ୍ଲିକ୍ କରିଦେଉଛି। ତାପରେ ବର୍ତ୍ତମାନ SMS ଆଲର୍ଟକୁ ବି କ୍ଲିକ୍ କରିଦେବି, ଇ ଷ୍ଟେଟମେଣ୍ଟକୁ ବି କ୍ଲିକ୍ କରିଦେବି। ତାପରେ ଚେକ୍ ବୁକ୍ ଯଦି ଆପଣଙ୍କର ଦରକାର ତାହେଲେ ଆପଣ ଚେକ୍ ବୁକ୍ରେ କ୍ଲିକ୍ କରିବେ। ତ ବର୍ତ୍ତମାନ ଯଦି ନ ଦରକାର ତାହେଲେ ଆପଣ ସେମିତି ତାକୁ ଛାଡ଼ିପାରିବେ, କିନ୍ତୁ ବର୍ତ୍ତମାନ ସବୁକିଛି ଆପଣ ଟିକ୍ କରିନେବେ। ତ ମୁଁ ଏମାନଙ୍କର ସବୁ କରିଦେଉଛି। ଏ ଭାଇ ଯେଉଁ ମୋତେ ଦେଇଛନ୍ତି ଡକୁମେଣ୍ଟ, ମୁଁ ଏମାନଙ୍କର ସବୁକିଛି ଏଠି ଫିଲ୍ଅପ୍ କରିନେଉଛି। ଆପଣ ଆପଣଙ୍କ ହିସାବରେ ସବୁ ଦେଖିକି ତାପରେ କ'ଣ କରିବେ, ପ୍ରୋସିଡ଼୍ରେ କ୍ଲିକ୍ କରିଦେବେ। ଯେତେବେଳେ ଦର୍ଶକ ବନ୍ଧୁ ପ୍ରୋସିଡ଼୍ରେ କ୍ଲିକ୍ କରିବେ, ବର୍ତ୍ତମାନ ଦେଖନ୍ତୁ ଏଠି ହେଲା କନସେଣ୍ଟ ଆଣ୍ଡ ଡିକ୍ଲାରେସନ୍ ଯେଉଁଟା ଲେଖା ହେଇଛି, ଆପଣ ଟିକେ ଧ୍ୟାନର ସହିତ ଏଗୁଡ଼ିକ ସବୁ ପଢ଼ି ନେବେ। ଯାହା ଯାହା ସବୁ ଲେଖା ହେଇଛି ଆପଣ ଟିକେ ଧ୍ୟାନର ସହିତ ସବୁ ପଢ଼ିକି ହିଁ ଆଗକୁ ଷ୍ଟେପ୍ ବଢ଼ିବେ। ତାପରେ ବର୍ତ୍ତମାନ ଏଠି ଯେଉଁ I agri ଲେଖା ହେଇଛି ସେଠି କ୍ଲିକ୍ କରିଦେବେ। I ଏଗ୍ରିରେ ଟିକ୍ କଲା ପରେ ବର୍ତ୍ତମାନ ଦର୍ଶକ ତଳକୁ ଟିକେ ଆସିବେ। ବର୍ତ୍ତମାନ ଦେଖନ୍ତୁ "Please selection of the option declaration" ଯେଉଁଟା ଲେଖା ହେଇଛି, ବର୍ତ୍ତମାନ ଦେଖନ୍ତୁ ଲେଖା ହେଇଛି ଏଠି, ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଫାର୍ଷ୍ଟ ଅପସନ୍ଟି ଅଛି, ଏଇ ଯେଉଁ ଲେଖା ହେଇଛି "I have not open any OTP based", ଯଦି ଆପଣ OTP ଦ୍ୱାରା ଓପନ୍ କରିବା ପାଇଁ ଚାହୁଁଛନ୍ତି ତାହେଲେ ଆପଣଙ୍କୁ ଆ ଦେହରେ ଭିଡ଼ିଓ KYC କରିବାକୁ ପଡ଼ିବ ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହି ରଖିବାକୁ ଚାହୁଁଛି, ଭବିଷ୍ୟତରେ ଯେବେ ଗୋଟେ ବର୍ଷ ଯିବ, ଆପଣଙ୍କୁ RBIର ଗାଇଡ଼ଲାଇନ୍ ଅନୁସାରେ ଗୋଟେ ବର୍ଷ ଭିତରେ ଆପଣଙ୍କୁ ବ୍ରାଞ୍ଚକୁ ଯାଇକି ବର୍ତ୍ତମାନ ସେ KYC କରିବାକୁ ପଡ଼ିବ। ଆଉ ଯଦି ଆପଣ ଏଠି ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି, ଦେଖନ୍ତୁ 2 ନମ୍ବର ଅପସନ୍ରେ ଯେଉଁଟା ଲେଖା ହେଇଛି ମୁଁ ଆପଣଙ୍କୁ କହିଦେବି। ଯଦି ଆପଣ ଏଇଟା ଚୁଜ୍ କରୁଛନ୍ତି, "I am choosing to skip the OTP based e-KYC", ଏଥିରେ ଆପଣ କ'ଣ କରିବେ ନା ବର୍ତ୍ତମାନ ଆପଣଙ୍କୁ ଏଠି ଆପଣ ଭିଡ଼ିଓ KYC ମାଧ୍ୟମରେ ସବୁକିଛି କମ୍ପ୍ଲିଟ୍ ପ୍ରୋସେସ୍ କରିପାରିବେ। ଆଉ ଆପଣଙ୍କର 12 ଘଣ୍ଟା ମଧ୍ୟରେ ଆକାଉଣ୍ଟ ନମ୍ବରଟି ଆକ୍ଟିଭ୍ ହେଇଯିବ। ତ ଦର୍ଶକ ବନ୍ଧୁ, ଆପଣ ଆ ଭିତରୁ ଯେଉଁଟା ବି ଆପଣ ଦେଖିନେବେ, ପ୍ରଥମଟା ହେଉଛି ବର୍ତ୍ତମାନ OTP ବେସ୍ରେ କରିବେ, ଆପଣଙ୍କୁ ସାଙ୍ଗେ ସାଙ୍ଗେ ଆକାଉଣ୍ଟ ନମ୍ବର ମିଳିଯିବ, କିନ୍ତୁ ଆପଣଙ୍କୁ ପରେ ଯାଇକି ବ୍ୟାଙ୍କରେ ଯାଇକି ଭେରିଫାଏ କରିବାକୁ ପଡ଼ିବ। ତ ଯେହେତୁ ଆମେ ଏଟା ସବୁ କିଛି କମ୍ପ୍ଲିଟ୍ କରିବା ପାଇଁ ଚାହୁଁଛେ, ଏଥିରେ ସେକେଣ୍ଡରେ ରଖି ସବମିଟ୍ରେ କ୍ଲିକ୍ କରିଦେଉଛି। ତ ଦର୍ଶକ ବନ୍ଧୁ, ତାପରେ ଦେଖିବେ ବର୍ତ୍ତମାନ ଆମର ସବୁକିଛି ପ୍ରୋସେସିଂ ହେଇସାରିଲା ପରେ ବର୍ତ୍ତମାନ ଦେଖନ୍ତୁ ସବମିଟ୍ କମ୍ପ୍ଲିଟ୍ ବୋଲି ଲେଖା ଆସିଯାଉଛି। ତାପରେ ବର୍ତ୍ତମାନ ଦର୍ଶକ ବନ୍ଧୁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଶୋ କରିବ, ଯେଉଁଥିରେ ଲେଖା ହେଇଛି "Your account has been successfully open, below are your details." ଏଠି ଦେଖିପାରୁଥିବେ ଆପଣଙ୍କୁ ଆପ୍ଲିକେସନ୍ ରେଫରେନ୍ସ ନମ୍ବର ଆସିଯାଉଛି, ବ୍ରାଞ୍ଚ ନେମ୍ ଆସିଯାଉଛି ଆଉ IFSC code ମଧ୍ୟ ଆପଣଙ୍କୁ ଆସିଯାଉଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏଇସବୁ ଡିଟେଲ୍ସ ଏଥିରେ କମ୍ପ୍ଲିଟ୍ ହେଇଛି। ତଥାପି ଆମର ଆ ଦେହରେ ଆଉ ଗୋଟେ ଷ୍ଟେପ୍ ମଧ୍ୟ ବାକି ଅଛି, ଯେଉଁଥିରେ କି ବର୍ତ୍ତମାନ ଆପଣଙ୍କୁ ଭିଡ଼ିଓ KYC complete କରିବାକୁ ପଡ଼ିବ। ତ ସେଥିପାଇଁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନ ଦେଖନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେବା ପାଇଁ ଚାହୁଁଛି। ଏଠି ଯେଉଁ ବର୍ତ୍ତମାନ ଲେଖା ହେଇଛି ଦେଖନ୍ତୁ ଡାଉନଲୋଡ଼ PDF ବୋଲି ଲେଖା ହେଇଛି, ଯେଉଁଠି ବର୍ତ୍ତମାନ ଆପଣ ଦେଖିପାରୁଥିବେ। ଏଇସବୁ ଜିନିଷକୁ କରିବାକୁ ହେଲେ ବର୍ତ୍ତମାନ ଦେଖନ୍ତୁ ମୁଁ ଆଉଥରେ ଧ୍ୟାନ ସେ କହିଦେଉଛି। ଦେଖନ୍ତୁ ଡାଉନଲୋଡ଼ PDF ଯେଉଁ ଲେଖା ହେଇଛି ସେଠି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଏଇ ଡିଟେଲ୍ସ ଗୁଡ଼ିକୁ ସବୁ ଆପଣଙ୍କୁ ଡାଉନଲୋଡ଼ କରିକି ରଖିଦେବାକୁ ପଡ଼ିବ। ତ ଡାଉନଲୋଡ଼ କରି ରଖିସାରିଲା ପରେ ଦର୍ଶକ ବନ୍ଧୁ ଦେଖନ୍ତୁ ବର୍ତ୍ତମାନ ସେଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇସବୁ ଜିନିଷକୁ ଡାଉନଲୋଡ଼ ହେଇଗଲା ପରେ ବର୍ତ୍ତମାନ ଦେଖନ୍ତୁ "Proceed to your video KYC" ଲେଖାଯାଇଛି। ତ ଦର୍ଶକ ବନ୍ଧୁ, ଆପଣ ସେଇ ହିସାବରେ ପ୍ରୋସିଡ୍ ଟୁ ଭିଡ଼ିଓ KYCରେ କ୍ଲିକ୍ କରିଦେବେ। ତାପରେ ବର୍ତ୍ତମାନ ଦେଖନ୍ତୁ ଏଠି ଆପଣଙ୍କୁ ଇନଷ୍ଟ୍ରକ୍ସନ୍ ଦିଆଯାଇଛି କି କିଭଳି ବର୍ତ୍ତମାନ ଆପଣ କରିବେ। ତ ବର୍ତ୍ତମାନ ଏଇସବୁ ଜିନିଷକୁ ଆପଣ ଧ୍ୟାନର ସହିତ ପଢ଼ିଦେବେ। ଯଦି ବର୍ତ୍ତମାନ ଆପଣ ଲ୍ୟାପଟପ୍ରେ କରୁଛନ୍ତି ତ ଆପଣଙ୍କୁ କେଉଁଭଳି ହିସାବରେ ଚୁଜ୍ କରିବାକୁ ପଡ଼ିବ, ଆଉ ଯଦି ଆପଣ ଆଣ୍ଡ୍ରଏଡ଼୍ ଫୋନ୍ରେ କରୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ଆଣ୍ଡ୍ରଏଡ଼୍ରେ କେଉଁଭଳି ଭାବରେ ବର୍ତ୍ତମାନ କରିବେ। ତ ଏଇଭଳିଆ ଆପଣଙ୍କୁ ଦେଖନ୍ତୁ ଏକ୍ଜାମ୍ପଲ୍ରେ ଦେଖନ୍ତୁ ଆପଣଙ୍କୁ ଦେଖାଇ ଦିଆଯାଉଛି PM video KYC example ହିସାବରେ। ଆପଣ ସେଇଭଳି ହିସାବରେ ବର୍ତ୍ତମାନ ଆପଣ ଆପଣଙ୍କର ସବୁକିଛି ଡିଟେଲ୍ସ ଦେଖାଇ ଦେବେ।
ତ ଦର୍ଶକ ବନ୍ଧୁ, ଆପଣ ବୁଝିପାରୁଥିବେ ଏକ୍ଜାମ୍ପଲ୍ କେଉଁଭଳି ଭାବରେ ଦେଖାଯାଉଛି। ତ ଆପଣ ସେଇଭଳି ଭାବରେ ବର୍ତ୍ତମାନ ଯେମିତି ଆପଣଙ୍କୁ ଭିଡ଼ିଓରେ ଦେଖାଯାଉଛି, ସେମିତି ଆପଣ କମ୍ପ୍ଲିଟ୍ କରିନେବେ। ତ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏଇ ଇନଫର୍ମେଟିଭ୍ ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଯଦି ହେଲ୍ପଫୁଲ୍ ହେଇଛି, ଭିଡ଼ିଓଟିକୁ କରିଦେବେ ଗୋଟେ ଲାଇକ୍। ଆଉ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, କରିଦିଅନ୍ତୁ ସବସ୍କ୍ରାଇବ୍। କିଛି ଅସୁବିଧା ଯଦି ଅଛି, ତାହେଲେ ଡେସ୍କ୍ରିପସନ୍ରେ ମୋତେ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ ମଧ୍ୟ କରିପାରିବେ। ଆଜି ତ ରହୁଛି, ଦେଖାହେବ ଆଉ ଏକ ସ୍ୱତନ୍ତ୍ର ଅଧ୍ୟାୟରେ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।